ତ ଆମେ ନାଇଁ ଦି ଭାଇ ବାହାରୁଥିଲୁ ଯିବା ପାଇଁ। ଦେଖ ଭାଇ, ବର୍ଷା କେତେ ଜୋର ବର୍ଷା ହେଉଛି। ତ କେଉଁ ଗାଡ଼ି ଠିକ୍ ଏখানে ଦେଖା ହେଇନି, ତ ଦେଖିବା ଗୋଟେ ପରେ। ଚାଲ ଯିବା ଭିତରୁ, ଦେଖିବା କାଗଜପତ୍ର କାମ କେତେ ଆଡ଼େ ଗଲା।
I don't understand why you're thinking of. You had
ତ ଭାଇମାନେ, କେମିତି ସବୁ? ଆଜି ବହୁତ ଭଲରେ ଥିବ, ସେମିତି ଭଲରେ ମଧ୍ୟ ରୁହ। ଆଉ ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଗୋଟେ ଖୁସିର ଦିନ ମୋ ପାଇଁ ମଧ୍ୟ, ପ୍ଲସ୍ ଆମ ଘର ପାଇଁ ମଧ୍ୟ। ତ ମୁଁ ଯେଉଁ କହୁଥିଲି ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ, ସରପ୍ରାଇଜ୍ଟା ହେଲା ଗୋଟେ ସରପ୍ରାଇଜ୍ ଅଛି ଯେଉଁଟାକି ମୁଁ ଆଜି ରିଭିଲ୍ କରିଦେଉଛି। ଆମର ଗୋଟେ ଘରକୁ ଗୋଟେ ବାଇକ୍ ନୂଆ କିଣା ହେଇ ଆସିବ। ତ ଆମର ଆଗରୁ ଗୋଟେ ବାଇକ୍ ଥିଲା, ଯେଉଁଟାକି ପୁରୁଣା ବାଇକ୍ ଥିଲା, ସେକେଣ୍ଡ ହ୍ୟାଣ୍ଡ କିଣା ହେଇଥିଲା। ମାନେ ଆଜି ଆମ ଘରେ ଗୋଟେ ନୂଆ ବାଇକ୍, ନୂଆ ଜିନିଷ କିଛି କିଣା ହେଇନି, ମତଲବ ନୂଆ ବାଇକ୍ କିଣା ହେଇନି। ତ ଆଜି ଫାର୍ଷ୍ଟ ଟାଇମ୍ ଆଜି ନୂଆ କିଣିବାକୁ ଯାଉଛୁ। ତ ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି ଗାଡ଼ି କିଣିବା ପାଇଁ, ଆଉ ମଧ୍ୟ ବହୁତ ଖୁସି ମଧ୍ୟ ଅଛି। ତ ମୁଁ ବାହାରି ଗଲି, ଲିଙ୍କୁ ମଧ୍ୟ କଲେଜ ଯାଇଥିଲା, କଲେଜ ସିଏ ବି ବାହାରି ସାରିଲାଣି। ତ ଚାଲ ଯିବା, ବାହାରିବା। ଜେଜେ ଅଛନ୍ତି, କେନ୍ଦ୍ରାପଡ଼ା ଅଛନ୍ତି, ସେ ସେଇଠୁ ଯାଇ ସୋରୁମ୍ରେ ପହଞ୍ଚିବେ। ତ ଲିଙ୍କର ମୋର ଯାଇ ସୋରୁମ୍ ପହଞ୍ଚୁ। ତ ଦେଖିବା କେଉଁ ଗାଡ଼ି କିଣୁଛୁ କ'ଣ ନାହିଁ। ଆପଣ ବି ଗେସ୍ କରନ୍ତୁ, ଆମେ ସୋରୁମ୍ରେ ପହଞ୍ଚିବା ଭିତରେ ଆମେ କେଉଁ ଗାଡ଼ିଟା କିଣିପାରୁଛୁ, କେଉଁ ଗାଡ଼ି ଭଲ ଲାଗିବ, କେଉଁ ଗାଡ଼ି କିଣୁଛୁ। ତ ଚାଲ ଯାଇ ପହଞ୍ଚିବା ସୋରୁମ୍ରେ। ତ ଆମେ ନାଇଁ ଦି ଭାଇ ଆମେ ବାହାରୁଥିଲୁ ଯିବା ପାଇଁ। ଦେଖ ଭାଇ, ବର୍ଷା କେତେ ଜୋର ବର୍ଷା ହେଉଛି। ଆମର ଏଠି ଗାଡ଼ି ଥୁଆ ଅଛି, ଗାଡ଼ି ପୁରା ଓଦା। ଦେଖ କେତେ ଜୋର ବର୍ଷା ହେଉଛି। ତ ବର୍ଷା ଛାଡ଼ିବା ଅପେକ୍ଷା କରିବା, ବର୍ଷା ଛାଡ଼ିଲେ ତାପରେ ବାହାରିକି ଯିବା। ଆଉ ତ ଭାଇ, ବର୍ଷା ଏବେ ଏବେ କମିଲା। ତ ଲିଙ୍କ ବାହାରି ଗଲୁଣୁ। ତ ଲିଙ୍କଟି ଗାଡ଼ି ଚଲାଉଛି, ତ ବାହାରି ଗଲୁଣୁ। ଚାଲ କେତେବେଳେ ଯାଇ ପହଞ୍ଚିବା। ତ ଏମ୍ ଭାଇ ବହୁତ ଏକ୍ସାଇଟେଡ଼ ଅଛି ମୁଁ, ଚାଲ। ତ ଫାଇନାଲ ହୋଣ୍ଡା ସୋରୁମ୍ ପହଞ୍ଚିଗଲୁ। ତ ଏଇ ଗାଡ଼ି ଦେଖିବୁ, ତ ହୋଣ୍ଡାର କେଉଁ ଗାଡ଼ି ଦେଖୁଛୁ ଆପଣ ଗେସ୍ କରିଥାନ୍ତୁ। ତାହେଲେ ଭିତରୁ ଯିବା, ଦେଖିବା, ଗାଡ଼ି କାଗଜପତ୍ର କରିବା, ତାପରେ ଦେଖିବା କେଉଁ ଗାଡ଼ି କିଣା ହେଉଛି। ତ ଦେଖିବା ଭିତରେ ଚାଲିଛି କାଗଜପତ୍ର କାମ ଚାଲିଛି। ତ ଆମେ ବାହାରେ ପଳେଇଲେ ଟିକେ ବୁଲାବୁଲି କରୁଛୁ। ତ କେଉଁ ଗାଡ଼ି ଠିକ୍ ଏখানে ଦେଖା ହେଇନି, ତ ଦେଖିବା ଗୋଟେ ପରେ। ଚାଲ ଯିବା ଭିତରୁ, ଦେଖିବା କାଗଜପତ୍ର କାମ କେତେ ଆଡ଼େ ଗଲା। ତାପରେ ଗାଡ଼ି ଜଲ୍ଦି ବୁକିଂ କରି କାମ ସାରି ଘରକୁ ବାହାରିବା। ଆଉ ତମେ ଏଇ ଗାଡ଼ି ନେଇଯାଉନ। ଏଇ ତ ଭାଇ, ଏଠି ବର୍ଷା ବର୍ଷା ଚାଲିଛି। ତ ଏଠି ହେଲମେଟ୍ ବି ପଳେଇଲାଣି, ଗାଡ଼ି ଆସିନି କିନ୍ତୁ ହେଲମେଟ୍ ପଳେଇଲାଣି। ତ ଗାଡ଼ି ତଳକୁ ଯାଇଛି, ତାଙ୍କର ଗ୍ୟାରେଜକୁ ଯାଇଛି। ସେଠି ସବୁ ଏଇଖିଣା ଗଲେ ଆମର ଯିଏ ଥିଲେ କକା ହରିକା, ଲିଙ୍କୁ ସବୁ ଗ୍ୟାରେଜକୁ ଗଲେଣି। ତ ସେଗୁଡ଼ାକ ଫାଇନାନ୍ସ କାମ ସେଠି ସବୁ ସରି ସାରି ଗଲାଣି। ତ ବାସ୍ ଖାଲି ଗାଡ଼ିଟା ଆସିଲେ ତା ଘରୁ ନେଇଯିବା। ଟାଇମ୍ ଆସି 7:30 ହେଇଗଲାଣି। ତ ଦେଖିବା କେତେବେଳେ ଗାଡ଼ି କାମ ସରୁଛି, ତା ଘରୁ ବାହାରିବା। ଦେଖିବା କେଉଁ ଗାଡ଼ି ପସନ୍ଦ ହେଇଯିବ। ଏପର୍ଯ୍ୟନ୍ତ ଦେଖିନି ଗାଡ଼ିଟା। କାମ ସରୁ, ଗାଡ଼ି ତ ବାହାରିଲେ ତାପରେ ଦେଖିବା କେଉଁ ଗାଡ଼ି ପସନ୍ଦ ହେଇଛି। ଆଉ ତ ଏଠି ଭାଇ ଟାଇମ୍ 7:30 ହେଲାଣି, ସବୁ ସୋରୁମ୍ ବନ୍ଦ ହେଇଗଲାଣି। ଏଠି ଆମ କିଛି ଆସିନି ଏପର୍ଯ୍ୟନ୍ତ, ଜିନିଷ ଆସୁଛି, ଗାଡ଼ି କାମ ଚାଲିଛି। ପ୍ଲସ୍ ଏଠି ହେଲମେଟ୍ ବି ପଳେଇଲାଣି, ଅଲଗା ସବୁ କାମ ସରି ସାରିଗଲାଣି। ତ ଖାଲି ଗାଡ଼ି ଗ୍ୟାରେଜ୍ ଅଛି, ଗ୍ୟାରେଜ୍ କାମ ହେଇସାରିଲା ପରେ ବାହାରକୁ ଆସିବ। ତ ଭାଇ ମାନେ, ଗାଡ଼ିର କାଗଜପତ୍ର କାମ ସବୁ ସରି ସାରିଗଲା। ତ ଗାଡ଼ି ଭାଇ ଗ୍ୟାରେଜ୍ ଯାଇଛି। ଆଉ ଏପଟେ ଆଗ ସୋରୁମ୍ ଆଗ ବନ୍ଦ ହେଇଲା, ବଟ୍ ଗ୍ୟାରେଜ୍ ପଟେ ବାଟ ଯିବ ଆସିବା ପାଇଁ। ଆଉ ତ ଗାଡ଼ି କାଗଜପତ୍ର ସରିଲାଣି, କାମ ଖାଲି ଗ୍ୟାରେଜ୍ ଗାଡ଼ି ଥୁଆ ହେଇଛି, କାମ ଚାଲିଛି। ତ ଚାଲ ଏଇখানে ଦେଖେଇ ଦେଉଛି କେଉଁ ଗାଡ଼ି ଆସିଛି, କେଉଁ ଗାଡ଼ି କିଣା ହେଇଛି, କେଉଁ ଗାଡ଼ି କାମ ହେଇ ଚାଲିଛି। ଏଇ ଗାଡ଼ି ନିହାତି Honda SP 125 red କଲର୍ରେ। ତ ଗାଡ଼ିଟା କେମିତି ଲାଗିଲା ନିହାତି ଜଣେଇବେ। ତ ସବୁ ଗାଡ଼ିଟା ଖାଲି ମିରର ଫିରର ଲାଗିବ, କାମ ସରିବ। କାମ ଫୁଲ୍ କାମ ସରିଲା ପରେ ତାପରେ ଦେଖେଇବା। ଆଉ ତ ଏଠି ଆଉ କିଛି ଅଳ୍ପ କାଗଜ କାମ ଥିଲା, ସେଇଟା କାଗଜପତ୍ର କାମ ସରିଲା ପରେ ଗାଡ଼ିର ଆକ୍ସେସରି କାମ ଯେତିକି ବାକି ସେ ଲାଗି ହେଉଛି ଯେଉଁ ଗ୍ୟାରେଜରେ। ତ ଏଠି ସବୁ ବିଲ୍ ସରିଲାଣି। ଏଠି କାଗଜପତ୍ର କାମ ସରିଲା ପରେ ତାପରେ ଗାଡ଼ି ନେଇ ଘରକୁ ଯିବା। ତ ଏବେ ଟାଇମ୍ ଆସି 8ଟା ହେଇଗଲାଣି। ଗାଡ଼ି ଫାଡ଼ି ପଳେଇଲା, ତ ପାସ୍ ପଳେଇଲାଣି। ପାସ୍ ଟିକେ ସାଇନ୍ କରିବା, ତା ଘରକୁ ବାହାରି। ଟାଇମ୍ ସେ 9ଟା ବାଜିଗଲାଣି, ଡେରି ବହୁତ ହେଲାଣି। ତ ଚାଲ ବାହାରିବା। ତ ଗାଡ଼ିରେ ପକା ହେଉଛି ପ୍ରଥମ ତେଲ, 500 500 ଟଙ୍କା ଦେବ।
ଗାଡ଼ି ପ୍ରଥମ ତେଲ ରଖିବା, ତ ଫୁଲ୍ କରିବା ନେଇକା ଟାଙ୍କି, ତ ପରେ କରିବା। ତ ମସ୍ତ ଚମକ ରେ ଭାଇ ଗାଡ଼ି। ସମଥିଙ୍ଗ 5 ଲିଟର ତେଲ ପଳାଇଲା ଗାଡ଼ିରେ, ତ ଗାଡ଼ି ବହୁତ ଦିନ ଚାଲିଯିବ। ଚାଲ ଯିବା, ଚାଲ ଘରକୁ ବାହାରିବା। ତ ଭାଇ ମସ୍ତ ଭାଇ, ସିଏ ତାର ଗାଡ଼ି ଧଇଲା ଏବଂ ଭାଇ ଗାଡ଼ି କିଣା ଏବଂ ଗାଡ଼ି ମୁଁ ଛୁଇଁନି ଏପର୍ଯ୍ୟନ୍ତ। ଭାଇ ମୁଁ ମୋର ମୋ ଗାଡ଼ିରେ ବଇଛି, ସେ ତା ସେ ଗାଡ଼ି ଯାଉଛି। ତ ଅଞ୍ଜାମ ତାଙ୍କ ଗାଡ଼ି ନେଇ ଆଇଲି, ତ ପଳେଇ ବି ଆଇଲିଣି କାମ ସାରିକି ସେଠୁ। ତ ଚାଲ ଆଜ୍ଞା ବାହାରିବା, ଯିବା ଘରକୁ, ଘରେ ହିଁ ପହଞ୍ଚି ଦେଖା ହବା। ଭାଇ ଏବେ ମସ୍ତ ଭାଇ, ଆଗରେ ଅଞ୍ଜାମ ଚାଲିଛନ୍ତି, ତା ପଛରେ ଲିଙ୍କୁ ଚାଲିଛି, ତା ପଛରେ ଭାଇ ଥାରା ଭାଇ ଯାଉଛି। ତ ଭାଇ ଇଏ ବି ଅଲଗା ଭାଇ। ଟାଇମ୍ ହେଇଗଲା 9:30 ରାତି ହେଲାଣି, ତ ଯାଉଛି ଅନ୍ଧାର ରାସ୍ତାରେ। ତ ଚାଲ, ସମସ୍ତେ ଘରେ ପହଞ୍ଚିଗଲୁ। ତ ଭାଇ ସମସ୍ତେ ରିଆକ୍ସନ୍ ଦେଖିବା, ଗାଡ଼ି ପହଞ୍ଚି କେମିତି ଲାଗୁଛି କ'ଣ ନାହିଁ। ତ ଆଜ୍ଞା ଘରେ ପହଞ୍ଚିବ, ଟାଇମ୍ 9:40 ହେଲା, ଘରେ ଆସି ପହଞ୍ଚି ଆଜ୍ଞା। ପଛରେ ଗାଡ଼ି, ଚାଲ।
ତୋର କ'ଣ ଦରକାର?
ଇଏ ବି ଠିକ୍। ଗାଡ଼ି କେମିତି ଲାଗିଲା?
13 କିଲୋମିଟର କାଇଁ?
ତ ଭାଇମାନେ ଏବେ ସେ ଘରେ ପହଞ୍ଚିଗଲୁ। ତ ଘରେ ପହଞ୍ଚି ରିଆକ୍ସନ୍ ଚେକ୍ ନାହିଁ। ତ ଏବେ ରାତିରେ ଗାଡ଼ି ଚେକ୍ ଦେଖି ହେବନି, କାଲି ସକାଳୁ ଦେଖିବା ଗାଡ଼ି। ତ ଗାଡ଼ି ମୁଁ ଛୁଇଁନି କି ଗାଡ଼ି ଚଲେଇନି ବି, ତ ଗାଡ଼ି ଘରେ ପୁରା ରଖିଦେଇଛୁ। ତ କାଲି ସକାଳୁ ଗାଡ଼ି ଚଲେଇ ଦେଖିବା। ତ ଚାଲ ଆଜ୍ଞା ଘରଟା ଚେଞ୍ଜ କରି ଯିବା, ଖିଆପିଆ କରିବା, କାଲି ସକାଳୁ ଠିକ୍ସେ କଥା ହେବା। ତ ଭାଇମାନେ କେମିତି ଅଛ? ଗୁଡ୍ ମର୍ଣ୍ଣିଂ। ଆଜି ସେକେଣ୍ଡ ଦିନ। ତ କାଲି ରାତିରେ ଡେରିରେ ଆସିଲି, ତ କିଛି ଦେଖି ହେଲାନି ଗାଡ଼ି, ତ ଅନ୍ଧାର ବି ଥିଲା, କ'ଣ ଦେଖିବା। ତ ଚାଲ ଏଇখাନେ ଯିବା, ଗାଡ଼ିଟା ଘରେ ଅଛି, ଗାଡ଼ିଟା ଘରୁ ବାହାର କରିବା, ତା ବାହାର କରି ଦେଖିବା, ପ୍ଲସ୍ ଆଜି ଗାଡ଼ି ପୂଜା ବି କରିବା। ତ ଭାଇମାନେ ଚାବି ଫାବି ନେଇକି ପଳେଇ ଆଇଲି ନା, ତ ଚାବି ଖାଲି ଲଗେଇ ଦେଇ ନେଇ ଆଇଲି। ତ ସେ ଗାଡ଼ି ବି ବାହାରି ସାରିଲାଣି, ଗାଡ଼ି ଖାଲି ପୋଛାପୋଛି ହେବ ଟିକେ, ଆଗେ ଦେଖି ଦେଖି ସାରିଲେ ତାପରେ ପୋଛାପୋଛି କରିବା ଗାଡ଼ିକି। ତ ଚାଲ ଦେଖିବା ଗାଡ଼ିର ଡିଜିଟାଲ ମିଟର ଅଛି, କେମିତି ଦେଖାହେଉଛି। ବାह ବାହ ବାହ, ଗାଡ଼ିରେ ସେମିତି ଥିଲା, ପ୍ଲସ୍ ଗାଡ଼ି ଖାଲି ଏକ୍ସଟ୍ରା ଏଇଟା ଲାଗିଲା, ମିରରଟା ଲାଗିଥିଲା, ପ୍ଲସ୍ ଲେଗ୍ ଗାର୍ଡ଼ ଲାଗିଥିଲା, ଆଉ ସେମିତି ଜିନିଷ କିଛି ଲାଗିଥିଲା। ଗାଡ଼ି ସମସ୍ତ ପାଇଁ ଦେଖିକି କିଣା ହେଇଛି, ଖାଲି ମୋ ପାଇଁ ନୁହେଁ। ତ ମୋ ପାଇଁ ନୁହେଁ, ଘର ଲୋକ ପାଇଁ ଦେଖିକି କିଣା ହେଇଛି, ପ୍ଲସ୍ ଲିଙ୍କୁ ତା ପାଇଁ ଦେଖିକି କିଣିଛି, ସମସ୍ତ ପାଇଁ ଦେଖିକି କିଣା ହେଇଛି। କାହିଁକିନା ଏଇଟା ଆମେ ନିଜ ହିସାବରେ ଗାଡ଼ି କିଣିଲେ ତ ଆମେ ଚଲେଇବା ନା, ତ ଘର ଲୋକ ବି ବସିବେ, ଚଲାଚଲି କରିବେ। ସେଥିପାଇଁ ସମସ୍ତଙ୍କୁ ଦେଖି ସମସ୍ତ କମ୍ଫର୍ଟ ହିସାବରେ ଗାଡ଼ିଟା କିଣା ହେଇଛି। ତ ଏଇଭଳିଆ ଗାଡ଼ି ସହିତ କିଣି, ତଥାପି ଜେଜେ ଟିକେ ନାରାଜ ଅଛନ୍ତି, କାହିଁକିନା ଏ ଗାଡ଼ିଟା ଟିକେ ଶୋ ବାହାରି ଯାଇଛି ସେଥିପାଇଁ। ତ ଚାଲ ତାଙ୍କୁ ବି ଆଡ଼ଜଷ୍ଟମେଣ୍ଟ କରିଦେବା, ତାଙ୍କୁ ବି ମନେଇଦେବା, କିଛି ଅସୁବିଧା ନାହିଁ। ଏଇଟା ଖାଲି ଟିକେ ବାହାରିଛି ଯେଉଁ ଟିକେ ଅବାଗିଆ ଲାଗୁଛି, ଯେତେ କହୁଥିଲେ ପୁରା ସିମ୍ପଲ୍ ଗାଡ଼ି ଦରକାର, ଲିଙ୍କୁର ପସନ୍ଦ ହେଲାନି ସିମ୍ପଲ୍ ଗାଡ଼ି, ସେଥିପାଇଁ ଏ ଗାଡ଼ି ନେଇଯାଇଛୁ। ତ ଗାଡ଼ିଟା କେମିତି ଲାଗିଲା ହିଁ ଜଣେଇବେ, ଭଲ ଲାଗୁଛି ଖରାପ ଲାଗୁଛି। ତ ଭାଇ ମୁଁ ଗାଡ଼ି ଟୋଟାଲ ଚଲେଇନି, କାହିଁକିନା ଗାଡ଼ି ପୂଜା ହେଇନି, ପାଇଁ ଗାଡ଼ି ମୁଁ ଜୀବନ ଚଲେଇନି। ଲିଙ୍କୁ ତ ଚଲେଇ ସାରିଲାଣି ଗାଡ଼ି, ଠିକ୍ ଠାକ୍ ଲାଗୁଛି, ଏବଂ ଗାଡ଼ି ଆପଣ ଛୁଇଁନି କି ମାନେ ଛୁଇଁ ସେମିତି ସତ ହେଲେ ଗାଡ଼ି ଚଲେଇନି। ଦେଖିବା ଗାଡ଼ି ରାତିରେ ପୂଜା କରିବା, ପୂଜା ସରିଲା ପରେ ଚଲେଇବା, ଆଉ ଦେଖିବା ଗାଡ଼ି ଚାଲିଲା ବେଳେ କେମିତି ଲାଗୁଛି କ'ଣ ଲାଗୁଛି ତାପରେ ଜଣେଇବା। ତ ଦେଖା କେତେ ଗାଡ଼ି ପୂଜା ସମୟରେ। ତ ଭାଇମାନେ ଏବେ ଘରକୁ ପଳେଇ ଆସିଲି, ଗାଡ଼ି ବାରିଆଡ଼େ ଥୁଆ ହେଇଛି। ତ ଅଫିସ୍ ଟାଇମ୍ ହେଇଗଲା, ଅଫିସ୍ ବାହାରିବା। ଆଉ ଅଫିସ୍ ଆସିଲା ବେଳେ ଜିନିଷ ନେଇ ଆସିବା, ଦେଖିବା ହବ ଯଦି ଗାଡ଼ି 4ଟା ବେଳେ ପୂଜା କରିବା, ନହେଲେ କାଲି ପୂଜା କରିବା, ସେଇଟା 4ଟା ବେଳେ ଦେଖିବା। ଆଉ ଭାଇ ଗାଡ଼ି ଯେଉଁ କିଣା, ଗାଡ଼ି ସମସ୍ତଙ୍କୁ ଠିକ୍ରେ ସୁବିଧା ଦେଇ କିଣା ହେଇଛି। ତ ସେମିତି ତ ଏଇଖା ନିଜ ଇଚ୍ଛାରେ ଭଲ ଷ୍ଟାଇଲିଶ ଗାଡ଼ି କିଣି ହେବନି ନା, ତ ଘର ପାଇଁ ପ୍ରଥମ ଗାଡ଼ି କିଣା ହେଇଛି, ତ ସମସ୍ତ ସୁବିଧା ଦେଇ କିଣା ହେଇଛି, ତ ସେଥିପାଇଁ ଗାଡ଼ି କିଣା ହେଲା। ଆଉ ଗାଡ଼ିଟା କେମିତି ଲାଗିଲା ନିହାତି ଜଣେଇବେ। ଆଉ ତ ଆଜିର ଭିଡ଼ିଓ ଏଇଠି ଶେଷ କରିଦେବା। I Hope ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହବାଟା ନୂଆ ବ୍ଲଗ୍ରେ, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ହେଇଥିଲା ଅକ୍ଟୋବର ମାସରେ, ଆଉଟର ସୁଟିଂ ଅଛି ନଭେମ୍ବର ମାସରେ। କି ବ୍ଲଗର ବନେଗା ହମ୍, समझ रहे हो?
ମୁଁ ସେଇ ଦିନରୁ ଶୋଇଛି, ଆଜି ଉଠିବି।